ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣ ଦେଖୁଛନ୍ତି, ଏହା ହେଉଛି ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁଆ ବୃତ୍ତି 1 ପଞ୍ଚାୟତର ବାରବାଟିଆ ଓ ନଥିପୁର ଗ୍ରାମ, ଜିଲ୍ଲା ବାଲେଶ୍ୱର। ବନ୍ୟା ବେଳେ ଏ ଗାଁ ଏତେ ଦୁଃଖ କଷ୍ଟରେ ଜୀବନ ବିତେଇଥିଲେ, ତାହା ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ବନ୍ୟା ୟାଙ୍କ ଗାଁକୁ ଛାରଖାର କରିଦେଇଥିଲା। ଏଇ ଖବର ଜାଣିଲା ପରେ ଆମ ଟିମ୍ ପହଞ୍ଚିଥିଲା ବାରବାଟିଆ ଓ ନଥିପୁର ଗ୍ରାମ, ପଞ୍ଚାୟତ ହେଉଛି ଆରୁଆ ବୃତ୍ତି 1। ଏ ଅଞ୍ଚଳରେ ଲୋକମାନେ କପଡ଼ା ପାଇ ଏତେ ଖୁସି ହେଇଥିଲେ, ତାହାର ସୀମା ନଥିଲା। ଆପଣ ପ୍ରଦାନ କରିଥିବା କପଡ଼ା ଆଜି ଭୋଗରାଇ ବ୍ଲକ, ଜିଲ୍ଲା ବାଲେଶ୍ୱରରେ ଥିବା ଲୋକମାନଙ୍କ ମୁହଁରେ ଏତେ ଖୁସି ଦେଇଥିଲା, ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ପ୍ରକୃତରେ ବନ୍ୟା ବେଳେ ଏ ଲୋକଙ୍କୁ ଯେଉଁ ଟିକେ ଟିକେ ସାହାଯ୍ୟ ଆମର ତାଙ୍କ ମନରେ ଭରି ଦେଇଥିଲା ଖୁସି ଓ ଆନନ୍ଦ। ଏଇ ସାହାଯ୍ୟ କିଛି ନୁହଁ, କିନ୍ତୁ ଏ ଟିକେ ଟିକେ ସାହାଯ୍ୟ ସେଇ ଲୋକମାନଙ୍କ ମୁହଁରେ ହସ ଫୁଟେଇଥିଲା। ଭାବିଥିଲେ ଆମ ଏଇ ଦୁଃଖ ସମୟରେ ଆମ ପାଖରେ ତ କିଏ ଛିଡ଼ା ହୋଇଛି, ଏହା କହି ଏତେ ଖୁସି ହେଇଥିଲେ, ଆମକୁ ଆଶୀର୍ବାଦ ଦେଇଥିଲେ ଆମ ଟିମ୍କୁ, ତାହା ବର୍ଣ୍ଣନା କରିବା ଅସମ୍ଭବ। ପ୍ରକୃତରେ ଦେଖନ୍ତୁ, ଏଇ ବନ୍ୟା ପୀଡ଼ିତ ଅଞ୍ଚଳରେ ଲୋକମାନଙ୍କର କେତେ ଅସୁବିଧା। କପଡ଼ା ଭାସି ଯାଇଛି, ବାସନକୁସନ ଭାସି ଯାଇଛି। ଯେହେତୁ ଏତେ ଜୋରେ ବନ୍ୟା ହେଇଥିଲା, ଆମେ ଭିତରକୁ ଯିବା ସମ୍ଭବପର ନୁହଁ। ସେଥିପାଇଁ ଆମେ ରୋଡ଼ ଉପରେ ଛିଡ଼ା ହୋଇ ବନ୍ଧ ଉପରେ ଥିବା ଦୋକାନ ଘରେ ଲୋକମାନଙ୍କୁ ଡାକି ତାଙ୍କୁ କପଡ଼ା ପ୍ରଦାନ କରିଥିଲୁ। କାହିଁକିନା ଗାଁ ଭିତରେ ପଶିବା ସମ୍ଭବପର ନୁହେଁ, ଯେହେତୁ ଗାଡ଼ି ପଶିପାରିବ ନାହିଁ, ପଙ୍କ କାଦୁଅ ହେଇଛି। ବନ୍ୟା ପରେ ଗାଡ଼ି ଭିତରକୁ ଯିବା ଗାଁ ଭିତରକୁ ଅସମ୍ଭବ। ସେଥିପାଇଁ ଆମେ ଗ୍ରାମର ସରପଞ୍ଚ ନଥିପୁର ଓ ବାରବାଟିଆ ଗ୍ରାମ ପଞ୍ଚାୟତ ଆରୁଆ ବୃତ୍ତି 1ର ପଞ୍ଚାୟତ ସରପଞ୍ଚକୁ ସାହାଯ୍ୟ ମାଗିଥିଲୁ। ସେ ଆମକୁ ସଙ୍ଗେ ସଙ୍ଗେ ସାହାଯ୍ୟର ହାତ ବଢ଼େଇଥିଲେ। ତା ଫଳରେ ଆମେ ଲୋକମାନଙ୍କୁ ଡାକି ଗୋଟିଏ ଜାଗାରେ ଏକତ୍ରିତ କରି ଏ କପଡ଼ା, ବସ୍ତ୍ର, ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲୁ।
କଣ ଭାଇ?
ସେଟା ମୁଁ ଜାଣିଛି, ସେଟା ଜାଣିଛି। ଯାହାକୁ ଯେମିତି ହବ ନେଇଯାଅ, କିଛି ଅସୁବିଧା ନାହିଁ, ବାଛିକି ନେଇଯାଅ, ଘାଣ୍ଟିବନି, କେହି ଘାଣ୍ଟିବନି। ନୂଆ କପଡ଼ା ଲାଟର ଥାଏ ନା କମ୍ପାନୀର।
ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖୁଥିବେ, ପିଲାମାନଙ୍କୁ ଯେଉଁ ନୂତନ ବସ୍ତ୍ର ପ୍ରଦାନ କରାଯାଉଛି, ପିଲାମାନେ କେତେ ଖୁସି ହେଉଛନ୍ତି ତାହା ଦେଖି ଭୁବନେଶ୍ୱରରୁ ବାଲେଶ୍ୱର ଆମେ ଯେଉଁ ରାତିରେ ଯାଇଥିଲୁ ଏତେ କଷ୍ଟ କରିକି, ତାହା ସଫଳ ହେଇଛି ବୋଲି ଭାବିଥିଲୁ। ପିଲାମାନେ କେତେ ଖୁସି ଦେଖନ୍ତୁ, ନୂତନ ବସ୍ତ୍ର ପାଇଲା ପରେ ପିଲାମାନେ କେତେ ଖୁସି। ପ୍ରକୃତରେ ଏ ଦୁଃଖ ସମୟରେ ଯଦି ଆମେ କାହା ପାଖରେ ଟିକେ ଛିଡ଼ା ହେଇପଡ଼ିବା, ତାଙ୍କ ଦୁଃଖରେ ଆମେ ସାମିଲ ହେବା, ତାଙ୍କ ପାଇଁ ଓ ତାଙ୍କ ମନରେ ଟିକେ ଖୁସି ଭରିଦେବା, ଏହା ଆମ ପାଇଁ ବଡ଼ କଥା। ପ୍ରକୃତରେ ଅସମୟରେ ଆମେ ଏଇମାନଙ୍କ ପାଖେ ଛିଡ଼ା ହେଲା ପରେ ଏଇ ଯେଉଁ ଖୁସି ହେଇଥିଲେ, ଆମକୁ ଯେଉଁ ଭଲ ପାଇବା ଦେଇଥିଲେ, ତାହା ତ କେବେ ବର୍ଣ୍ଣନା କରିହେବ ନାହିଁ। ଆପଣ ଗଲେ ହିଁ ତାକୁ ଅନୁଭବ କରିପାରିବେ। ପିଲାମାନେ, ଛୋଟ ଛୋଟ ପିଲାମାନେ କେତେ ଖୁସି ଦେଖନ୍ତୁ। ପ୍ରକୃତରେ ୟାଠୁ କ'ଣ ବଡ଼ ଖୁସି ଆଉ ଦୁନିଆରେ କିଛି ଅଛି? ଆସନ୍ତୁ, ଏହି ଅସୁବିଧା ସମୟରେ ଆମେ ଏକାଠି ହେବା, ଏହି ବନ୍ୟା ପୀଡ଼ିତ ଅଞ୍ଚଳରେ ଲୋକମାନଙ୍କୁ ଟିକେ ସାହାଯ୍ୟର ହାତ ବଢ଼େଇବା। ଏହା ତ ହିଁ ଆମର କର୍ତ୍ତବ୍ୟ। ପ୍ରକୃତରେ ଆମେ ଏ ସମାଜରେ ଜନ୍ମ ହୋଇଛେ, ଆମର ତ କିଛି କର୍ତ୍ତବ୍ୟ ଅଛି ଏ ସମାଜ ପାଇଁ, ଏ ସୋସାଇଟି ପାଇଁ କିଛି କରିବା ପାଇଁ। ସେଇ କାର୍ଯ୍ୟ ଆମେ କରୁଛୁ। ଏଇଟା ସମସ୍ତେ କରିବା କଥା, ଆମ ଟିମ୍ ନୁହଁ, ସମସ୍ତେ କରିବା କଥା। ଆମ ପାଖରେ କିଏ ଅସୁବିଧାରେ ଅଛି, ଆମେ ତାକୁ ହାତ ବଢ଼ାଉଛେ ସାହାଯ୍ୟର, ସେ କେତେ ଖୁସି ହୁଏ ତାହା ହିଁ ଆପଣ ଏଇଠୁ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ସରପଞ୍ଚ ସାର୍ ବି ଲାଗି ପଡ଼ିଛନ୍ତି ସାହାଯ୍ୟରେ, ଆମକୁ ସାହାଯ୍ୟ କରୁଛନ୍ତି। ଆମେ ତାଙ୍କୁ ସାହାଯ୍ୟ ମାଗିଥିଲୁ, ସିଏ ସଙ୍ଗେ ସଙ୍ଗେ ଆମକୁ ସାହାଯ୍ୟର ହାତ ବଢ଼ାଇଥିଲେ। ଗାଁ ଲୋକମାନଙ୍କୁ ଏକଜୁଟ କରିକି ବନ୍ଧରେ ଥିବା ଦୋକାନ ଘର ସେଇଠି ଡାକିକି ସମସ୍ତଙ୍କୁ ସେ କପଡ଼ା ପ୍ରଦାନ କରିଥିଲେ।
ଏଇଠି ଛାଡ଼, ଏଇଠି ଛାଡ଼, ଏଇ ଜାଗାଟା ପୁରା ମେଲେ ଦେବ, ତମର ବାଛିକି ନେଇଯିବ ସମସ୍ତେ। ସବୁ ଖୋଲିଦେବା, ନେଇଯିବ। ଏଠି ଟିକେ ଛାଡ଼ିଦିଅ ଭାଉଜ, ଟିକେ ଉଠି ଦିଅନ୍ତୁ, ଛାଡ଼ିଦିଅନ୍ତୁ। ହଁ, ଆଦୌ କିଛି ଘାଣ୍ଟିବେନି। ଏଇଠି ହେଲା, ଆରାମସେ ନେଇଯାଅ। ଢାଳି ଦିଅ, ଢାଳି ଦିଅ, ଛାଡ଼ି ଦିଅ ଭାଇ। ଏଇ ବାଣ୍ଟା ହଉଛି, ବାଣ୍ଟା ହଉଛି, ଏଇଠି ସବୁ ବାଣ୍ଟା ହଉଛି, ସେ ଢାଳି ଦିଆ ହଉଛି। ଆମର ଏଇଠି
ନା
ସରିଲା, ଆମେ ଆଣିବା ପୁଣି, ବ୍ୟସ୍ତ ହବା ଦରକାର ନାହିଁ। ପୁଣି ଆଣିବା, ବ୍ୟସ୍ତ ହବା ଦରକାର କିଛି ନାହିଁ। ଯାହା ଦରକାର ସେଇଟା ନେଇଯାଅ।
ଭାଇ, ଆପଣଙ୍କ ନାଁଟା ଟିକେ କହିବେ କି?
ମୋ ନାମ ସୁବ୍ରତ କୁମାର ସାହୁ।
ସୁବ୍ରତ କୁମାର ସାହୁ।
ଆଜ୍ଞା।
ଆପଣଙ୍କ ଗାଁ ନାଁଟା?
ଗାଁ ନାମଟା ବାରବାଟିଆ।
ବାରବାଟିଆ ପଞ୍ଚାୟତ?
ଆରବର୍ତ୍ତୀ ଏକ ପଞ୍ଚାୟତ ଏଟା।
ଆଜ୍ଞା?
ଆରବର୍ତ୍ତୀ ଏକ ଗ୍ରାମ ପଞ୍ଚାୟତ ଏଟା।
ଆରବତିଆ ପଞ୍ଚାୟତ।
ଆରବର୍ତ୍ତୀ ଏକ ଗ୍ରାମ ପଞ୍ଚାୟତ ଏଟା।
ଆଉ ଏଇଟା ଗାଁ ନାଁ ହେଉଛି?
ଗାଁ ନାମ ବାରବାଟିଆ। ଏଟା ବାଣ୍ଟା ହଉଛି ନଥିପୁରରେ। ଏ ପଞ୍ଚାୟତରେ ଚାରିଟା ଗାଁ।
ଆଉ
ଆପଣମାନେ ଯୋଉ ଆଣିକି ବାଣ୍ଟୁଛନ୍ତି, ଯୋଉ ବ୍ଲକ ନାମ ଭୋଗରାଇ ଆଜ୍ଞା।
ଏ ବ୍ଲକ ନାଁଟା କ'ଣ କହିବେ? ଭୋଗରାଇ। ଏ ଜିଲ୍ଲା ହେଉଛି ବାଲେଶ୍ୱର।
ବାଲେଶ୍ୱର।
ଯାହା ହଉ, ଧନ୍ୟବାଦ ବି ସରପଞ୍ଚ ଭାଇଙ୍କୁ, ଆମର ବହୁତ ବହୁତ ସହଯୋଗ କଲେ। ଆମ ଟିମ୍ ତରଫରୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ
ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏମିତି ଆପଣମାନେ ସେବା ଦେଉଥାନ୍ତୁ। ବହୁତ ଗରିବ ଲୋକ ଅଛନ୍ତି ଆଜ୍ଞା, ଆପଣମାନେ ଦେଖୁଛନ୍ତି କେତେ ଖୁସି ହେଉଛନ୍ତି ଲୋକମାନେ। ଆପଣମାନଙ୍କର ଏଇ ସେବା ମାନେ ଲାଗି ରହିଲେ ଲୋକ ବହୁତ ଖୁସି ହେବେ। ଆପଣମାନଙ୍କୁ ସବୁ ସାଧୁବାଦ। ଆପଣମାନଙ୍କର ଏ ସେବା ଏମିତି ଜାରି ରହୁଥାଉ। ଭଗବାନ
ଭଗବାନ ଆପଣଙ୍କୁ ଧନ୍ୟବାଦ ଆମ ଟିମ୍ ତରଫରୁ।
ନାହିଁ ଆଜ୍ଞା, ଆପଣମାନଙ୍କର ଭଲ ପାଇବା ପାଇଁ ଏତେ କଥା ଅଛି। ଆରାମସେ ନିଅ, ଆରାମସେ ନିଅ।
ଯଦି ଆମର ଦିଟିଆ ଖଣ୍ଡେ ଗାଡି ଆସିଲେ ବି ପଳେଇବନି।
ଓ
ଯାଅ ସ୍କୁଲ।
ହ୍ୟାଲୋ। ଦେଖନ୍ତୁ, କପଡ଼ା ବଣ୍ଟନ ପରେ ଲୋକ କେମିତି ପୁରା ଗଦା ଗଦା ନେଇକି ଯାଉଛନ୍ତି। ମା ଜଣେ ଏଇଠି ଜୁମ୍ ମାଧ୍ୟମରେ ଦେଖାଉଛି। ଇଏ ହେଉଛି ଖୁସି ଲୋକ ପରିବାର।